କରୁଛି ଦନ୍ତାହାତୀ, କୋଇଡା ରେଞ୍ଜ ଅଫିସରେ ଧାରଣା। ଗୋଠଛଡ଼ା ଦନ୍ତାହାତୀକୁ ଟ୍ରାଙ୍କୁଲାଇଜ୍ କରୁନାହାନ୍ତି ବଣାଇ ଜଙ୍ଗଲ ବିଭାଗ। ଦିନରାତି ଗାଁରେ ଆତଙ୍କ ଚଳାଉଛି ଗୋଠଛଡ଼ା ଦନ୍ତାହାତୀ। ଗତକାଲି ବିଳମ୍ବିତ ରାତିରେ କୋଇଡା ବନାଞ୍ଚଳ ରାଣୀଶାଳ ଫରେଷ୍ଟ ବିଟ୍ ଅନ୍ତର୍ଗତ ବଳଡିହି ଓ ପୋଡ଼ାଡିହି ଗ୍ରାମରେ ଦନ୍ତାହାତୀଟି ଆତଙ୍କ ଖେଳାଇଛି। ବଳଡିହି ଗ୍ରାମର ରବି ପାତ୍ର, ତା ସ୍ତ୍ରୀ ରୀତା ପାତ୍ର ଓ 4 ଜଣ ପିଲାଙ୍କୁ ନେଇ ଶୋଇଥିବା ବେଳେ ହଠାତ୍ ନରହନ୍ତା ଦନ୍ତାହାତୀ ପଶି ଆସି ଘର ଉପରେ ଆକ୍ରମଣ କରିଥିଲା। ସ୍ୱାମୀ ସ୍ତ୍ରୀ ଉଠିପଡ଼ି ଛୁଆ ପିଲାଙ୍କୁ ଧରି ଦୌଡ଼ି ପଳାଇଥିଲେ। ଛୋଟ ଝିଅଟି ଭୟରେ ଦୌଡ଼ି ଯାଇ ମକା କିଆରି ଭିତରେ ଲୁଚିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଶବ୍ଦ ଶୁଣି ସାହି ପଡ଼ିଶା ଲୋକମାନେ ହୋହାଲ୍ଲା କରି ବାଣ ଫୁଟାଇ ହାତୀକୁ ଘଉଡ଼ାଇବାରୁ ହାତୀଟି ଚାଲିଯାଇ ପୋଡ଼ାଡିହି ଗ୍ରାମରେ ପହଞ୍ଚି ମୋହନ ଦେହୁରୀ ଓ ତା ସ୍ତ୍ରୀ ଇନ୍ଦୁ ଦେହୁରୀ ଘରେ ଥିବାବେଳେ ହାତୀ ଆକ୍ରମଣ କରି ଘର ଭାଙ୍ଗି ଦେଇଥିଲା। ଭୟରେ ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗାଁ ଲୋକେ ସମସ୍ତେ ମିଶି ହାତୀକୁ ଘଉଡ଼ାଇବାରୁ ହାତୀଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ବହୁ ସମୟ ଧରି ହାତୀଟି ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଦେଇଥିଲା। କୋଇଡା ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଗାଁ ଲୋକେ ସମସ୍ତେ ମିଶି ହାତୀକୁ ଘଉଡ଼ାଇବାରୁ ହାତୀଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ହାତୀଟି ଗାଁ ଗାଁ ବୁଲୁଛି। ଲୋକେ ଭୟ ଭିତରେ କାଳାତିପାତ କରୁଛନ୍ତି। ଭୋକ ଶୋଷ ଭୁଲି ଜୀବନ ବଞ୍ଚାଇବାକୁ ସାହାରା ପାଉନାହାନ୍ତି। ଘରେ ରହିଲେ ଦନ୍ତାହାତୀ ଘର ଭାଙ୍ଗି ମଣିଷ ମାରୁଛି। ସ୍ଥାନୀୟ ଲୋକେ ଦଳବଦ୍ଧ ହୋଇ ହାତୀକୁ ଘଉଡ଼ାଉଛନ୍ତି। ଏହିପରି ଏକ କରୁଣର ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜ ଅଞ୍ଚଳରେ ସବୁଦିନ ଦେଖିବାକୁ ମିଳୁଛି। ଥମିବାର ନାଁ ଧରୁନି ଗୋଠଛଡ଼ା ଦନ୍ତାହାତୀର ଉତ୍ପାତ। ଏକ ମାସ ମଧ୍ୟରେ ଦୁଇ ଲୋକଙ୍କୁ ମାରିବା ସହ ଦୁଇ ଶିଶୁ ଏବେ ମୃତ୍ୟୁ ସହିତ ସଂଗ୍ରାମ କରି ବଞ୍ଚି ଯାଇଛନ୍ତି। ଏଣୁ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀମାନେ ଘରୁ ବାହାରୁନାହାନ୍ତି। ବାରମ୍ବାର ହାତୀ ଆକ୍ରମଣରେ ପ୍ରାଣହାନି ନେଇ ଅଞ୍ଚଳବାସୀ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗକୁ ଅଭିଯୋଗ କରିଆସୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଚୁପ୍। ବଳଡିହି ଓ ପୋଡ଼ାଡିହି ଗ୍ରାମ ସମେତ ମୋଟ 4ଟା ଗାଁର ଲୋକ ଏକତ୍ରିତ କୋଇଡା ରେଞ୍ଜ ଅଫିସ ଘେରାଉ କରି ଧାରଣାରେ ବସିଛନ୍ତି। ତାଙ୍କର ଦାବି ଅଛି, ଡିଏଫ୍ଓ ଆସନ୍ତୁ, ଘଟଣାର ତଦନ୍ତ କରି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନେଇ ଛାଡ଼ି ଦିଆଯାଉ, କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଦିଆଯାଉ, ହାତୀ କବଳରୁ ଆମ ଗ୍ରାମବାସୀ ଓ ପରିବାରଙ୍କୁ ସୁରକ୍ଷା ଦିଆଯାଉ ବୋଲି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଏଥିପ୍ରତି ଜିଲ୍ଲା କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି। ଏହିପରି ନୂଆ ନୂଆ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।